ବାଲେଶ୍ୱରରେ ସାଇବର ସୁରକ୍ଷା ଅଭିଯାନକୁ ନେଇ ଅନୁଷ୍ଠିତ ହୋଇଛି ସାଇକ୍ଲୋଥନ କାର୍ଯ୍ୟକ୍ରମ। ପୋଲିସ ଲାଇନ୍ଠାରେ ଥିବା I love Baleswar ପଏଣ୍ଟଠାରୁ ଏହି ମାରାଥନ ଆରମ୍ଭ ହୋଇଥିଲା ବେଳେ ଫାଣ୍ଡି ଛକ, ସିନେମା ସ୍କୋୟାର ଓ ଆଜିମାବାଦ ମଧ୍ୟ ଦେଇ ମାରାଥନ ସାଇକେଲ ଗଡ଼ିଥିଲା। ଏଥିରେ ଅନେକ ଆଥଲେଟ୍, ସ୍ଥାନୀୟ ବାସିନ୍ଦା ତତ୍ସହିତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଏସ୍ପି ଦିବ୍ୟଜ୍ୟୋତି ଦାସ ଓ ଏଡିଏମ୍ ସୁଧାକର ନାୟକ ଉପସ୍ଥିତ ଥିଲେ। ସାଇକେଲ ମାରାଥନକୁ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଓ ଏଡିଏମ୍ ସୁଧାକର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ମାରାଥନରେ ପ୍ରଥମ ସ୍ଥାନ ନବୀନ କୁମାର ଜେନା, ଓମ୍ ଶ୍ରୀ ବେହେରା ଦ୍ୱିତୀୟ ସ୍ଥାନ ସହିତ ଦେବାଶିଷ ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ।
ଆପଣମାନେ ଜାଣିଛନ୍ତି, ସମଗ୍ର ରାଜ୍ୟରେ ଗୋଟେ cyber security, cyber crime awareness campaign ଚାଲିଛି। ସେଇ କ୍ୟାମ୍ପେନ୍ର ଆମର ବାଲେଶ୍ୱର ଜିଲ୍ଲାରେ ଗୋଟେ ଛୋଟିଆ ଇଭେଣ୍ଟ ସାଇକ୍ଲୋଥନ ଆମେ ଆଜି ଅର୍ଗାନାଇଜ କରୁଛୁ, ଯାହାର ଉଦ୍ଦେଶ୍ୟ ରହିଛି, ଯେହେତୁ ଏଇଟା ଏଇ ଇଭେଣ୍ଟ ଆମର ସଚେତନତା ଅଭିୟାନର ପାର୍ଟ ଅଛି, ଆମେ ଚାହୁଁଛୁ ଅଧିକାରୁ ଅଧିକା ଲୋକକୁ ଅଲଗା ଅଲଗା ପ୍ରକାରର କେଉଁ ଟାଇପ୍ର ସାଇବର କ୍ରାଇମ୍ ହେଉଛି, କେଉଁ ଟାଇପ୍ର ଲୋକ ଶିକାର ହେଉଛନ୍ତି, ତା ବାବଦରେ ତାଙ୍କୁ ଜାନକାରୀ ଦେବା, ତାଙ୍କୁ ଜାଗରୁକ କରିବା ଆଉ ତାଙ୍କର ସଚେତନ କରିବା। କାହିଁକି ସାଇବର କ୍ରାଇମ୍କୁ ହରାଇବା ପାଇଁ ସଚେତନତା ରହୁଛି ସବୁଠୁ ମହତ୍ୱପୂର୍ଣ୍ଣ। ଓ ଏଇ ଅଭିୟାନ, ଏଇ ଇଭେଣ୍ଟ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବାର ଚେଷ୍ଟା କରିବୁ।
ସାର୍, କ'ଣ ଅପିଲ ରଖିବେ ଜନସାଧାରଣ କେମିତି ସଚେତନ ହେବେ? ଅଡ଼ିଂ ତ ଚାଲିଛି, ବ୍ୟାଙ୍କିଂ ସେକ୍ଟର ହଉ, ମାର୍କେଟିଂ ସେକ୍ଟର ହଉ, ଅଦର ସେକ୍ଟର ହଉ, କ'ଣ ଅପିଲ କରିବେ, ମାନେ କେମିତି ଅପିଲ ନେବେ ସେ?
ମୋର ଅପିଲ ଅଛି କି ଦେଖନ୍ତୁ, ବହୁତ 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 ଗୁଡ଼ା କେସ୍ ଆସୁଛି କି ଏଜୁକେଟେଡ଼ ଲୋକ ବି ବହୁତ ଶିକାର ହେଇଯାଉଛନ୍ତି। ଆଉ ଟିକେ ସତର୍କ ରହିବେ, କାହାକୁ OTP share ନ କରିବେ। ବହୁତ ବହୁତ ଗୁଡ଼ା ଜିନିଷ ରହୁଛି କମନ୍ ସେନ୍ସିକାଲ ଜିନିଷ, କିନ୍ତୁ ଆମେ ବେଳେ ବେଳେ ଟିକେ ସତର୍କ ରହୁନୁ ଆଉ ଏମିତିଆ ଜିନିଷ କରିଦେଉଛୁ, ତ ତାପରେ ପରେ ଜଣାପଡ଼ୁଛି କି ବହୁତ ଗୁଡ଼ା ନୁକସାନ ହେଇଗଲାଣି, ଫାଇନାନ୍ସିଆଲ ଲସ୍ ହେଇଯାଉଛି। ତ ସମସ୍ତେ ଟିକେ ସତର୍କ ରହିବେ। ଆଉ ଏବେ ତ ଦେଖାଯାଇଛି ଟିଭିରେ ବି ବହୁତ ସଚେତନତା ପାଇଁ ମେସେଜ ଆସିଛି, ଫୋନରେ ଆସିଛି, ଅଲଗା ଅଲଗା ଅଭିୟାନ ବି ଚାଲିଛି। ଲୋକମାନେ ଟିକେ ସତର୍କ ରହିବେ, ଟିକେ ସଚେତନ ରହିବେ ତ ଭଲ ରହିବେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।